ଶରତ ବେହେରା ଏବଂ ବିଶି ପାତ୍ର।
ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ ମଧ୍ୟରେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଚନ୍ଦ୍ରଗ୍ରହଣ ପାଇଁ ଭୋର 5:30 ପୂର୍ବରୁ ପୂଜାର୍ଚ୍ଚନା କରାଯାଇ ସକାଳୁ ବୋଇତ ବନ୍ଦାଣ କରାଯାଇଥିଲା। ଏଥିରେ ସାତ ସାଧବ ବୋହୂଙ୍କୁ ସାତ ସାଧବାଣୀ ବନ୍ଦାପନା କରି ମେଲାଣି ଦେବା ପରେ ସାଧବ ପୁଅମାନେ ସୁସଜ୍ଜିତ ବୋଇତରେ ବସିଥିଲେ। ପରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ ସେମାନଙ୍କୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ସଂକେତ ଦେବା ପରେ ବୋଇତଟି ଗଭୀର ସମୁଦ୍ର ମଧ୍ୟରେ ଦୂରକୁ ଦୂରକୁ ଗତି କରିଥିଲା। ତେବେ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା, ସାଧବମାନଙ୍କ ବୀରତ୍ୱ ଓ ସାହସିକତାର ଗାଥା ବହନ କରୁଥିବା ଏହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଦେଖିବା ପାଇଁ ଅନେକ ଜନସମାଗମ ହୋଇଥିଲା।
Honorable Chief Guest of this occasion, Sri P. Dr. P. N. Bahekar, Secretary, Paradip Port Authority, users, Principal, staff, trainee, I welcome you all to this auspicious occasion of ସୁସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ।
ବର୍ତ୍ତମାନ କଳା କଳ ସମର୍ପଣ କରି ଆଗୁଆ ଭାଇମାନଙ୍କ ଶଙ୍ଖ ଟିକେ କମ୍ ଶୁଭୁଛି। ବୋଇତ ଆଡ଼କୁ ଅଗ୍ରସର ହେବେ, ସେମାନଙ୍କୁ ବନ୍ଦାଇବା ପାଇଁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।